ୱାଓ, ଦେଖୁନ୍ କେତେ ସାରା କରେନ୍ସି, ଯେନ୍ଟା ଆମର ଆଉଟ୍ ଅଫ୍ ଇଣ୍ଡିଆର ଆଉ ଇଣ୍ଡିଆ ଭିତରଟା ବି।
Hey everyone, as all of you know, I am Ipsita and welcome back to my channel. So guys, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋର ଗୋଟେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଣ୍ଡ ଚାଲ ଆଜିକା ଆମେ ଦେଖି ଯିମା ଆମର ଇନ କେନ୍ତା କରି ଇଣ୍ଡିପେଣ୍ଡେନ୍ସ ଡେ ମନାସନ୍। ତ ଆପଣମାନଙ୍କୁ ନେଇକରି ଯାଉଛେ, ଚାଲ ଦେଖୁଁ କେତେ ମସ୍ତ ଲାଗ୍ସି ଆଉ କେତେ ଭିଡ଼ ହେସି, ସବୁ ଦେଖଉଛେ ଆପଣମାନଙ୍କୁ। Guys, Westland.
ତାନୁ ପହେଲା ସକାଲୁ ସକାଲୁ ବାପା ମୁଇଁ ଉଠଲା ପରେ ଗନୁ ଉପରକେ ତ୍ରିରଙ୍ଗା ଲଗାବାର୍ ଲାଗି, because ରାତି ତ ନି ଲଗନ୍ ନା, ତ ସନ୍ଧ୍ୟାକେ ଫିର୍ ଖୁଲବାର୍ ଲାଗି ପଡ଼ବା। ତ ଚାଲ ଦେଖମା, ଆମର୍ ପଡ଼ାର ନା ସମସ୍ତେ ପୁରା ଲଗେଇଛନ୍। ଆଉ ଆମ ପାଖେ ଦୁଇଟା ତ୍ରିରଙ୍ଗା ଥିଲା, ତ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ତ୍ରିରଙ୍ଗା ଆମେ ଲଗାଲୁ। ଆଉ ଚାଲ ଆପଣମାନଙ୍କୁ ଦେଖାମି। ତ ମୋର୍ ପାଖେ ଗୋଟେ ବି ସାଇଡ଼୍ର ଘରର ଭିଡ଼ିଓ ହିଁ କଲି, ତ ସେମାନଙ୍କର ଉପରେ ବି ସେମାନେ ତ୍ରିରଙ୍ଗା ଲଗେଇ ସାରିଲେନ। ଆଉ ଆମର୍ ପଡ଼ାରେ ଯେନ୍ ଆଡ଼େ ଦେଖିଲେ ସବୁଆଡ଼େ ତ୍ରିରଙ୍ଗା ଦେଖିକି ବହୁତ ଖୁସି ଲାଗିଯାଉଥିଲା। ଇନ ମୁଇଁ ବାହାରି କରି ପହଞ୍ଚି ଯାଇଥିଲି ନ। ଇନ ଗୋଟେ ଜାଗାନେ ରହବାର୍ ଲାଗି ଦେସନ୍, ଦେନ୍ ଫିଲ୍ଡକେ ସବୁ ଟ୍ରୁପ୍ ଏକା ସାଙ୍ଗେ ଯାଏସନ୍। ତ ସବେ ଏବେ ଫିଲ୍ଡଟା ଖାଲି ଅଛି, ଆଉ ଧୀରେ ଧୀରେ କରି ଏବେକା ସବୁ ଟ୍ରୁପ୍ ମାନେ ଯେତେ ବି ଅଛନ୍, ଯେତେ ବି ସ୍କୁଲର ଅଛନ୍, ସମସ୍ତେ ଏବେ ଆସୁଛନ୍। ଇଟା ପ୍ୟାରେଡ୍ ନାଇଁ କରବାରେ, ମାନେ କିଛି ନାଇଁ, ଜଷ୍ଟ ନିଜର ନିଜର ଜାଗାକେ ଯାଉଛନ୍ ସମସ୍ତେ ଲାଇନ୍ରେ। ଆଉ ଏଇଟା ଫର୍ଷ୍ଟ ଅଛି ଆମର ଜବାହରଲାଲ କଲେଜର NCC, then I think Ramai ହାଇସ୍କୁଲର ଅଛନ୍, ଦେନ୍ ଅଛନ୍ ଆମର SSVMର NCC troop ଅଛନ୍। ହେନ୍ତା କରି ସବୁ ସ୍କୁଲ, ଯେତେ ବି ସ୍କୁଲ ଅଛି ଆମର ପାଟନାଗଡ଼ରେ, ସବୁ ସ୍କୁଲର ନା ଗୋଟେ ଗୋଟେ ଆସିଛନ୍। ଆଉ ଇ ହ୍ୱାଇଟ୍ ବାଲାଟା କେନ୍ ସ୍କୁଲ ଆକ୍ଚୁଆଲିରେ ମୁଇଁ ବିଲକୁଲ ବି ନି ଜାନି। ଆଉ ଚାଲ, ଆଉ କିଏ କିଏ ଅଛନ୍ ଆପଣମାନଙ୍କୁ ଦେଖଉଛେଁ। ତ ତାର୍ ପଛେ ଅଛନ୍ ଆମର୍ ଗାଇଡ଼, ସ୍କାଉଟ୍, ଯେନ୍ଟା ମତେ ଲାଗୁଛି କି SSVMର ହିଁ ଏ ସ୍କାଉଟ୍। ନା ନା ନା, ଏଇଟା ହଉଛି ଆମର ରମାଇ ହାଇସ୍କୁଲର ସ୍କାଉଟ୍, ସରି, ସ୍କାଉଟ୍ ୟା ଗାଇଡ଼ କାଣା କହେସନ୍ ଯେ। ତାପରେ ଗର୍ଲସ ଟିମ୍ ମାନେ ଅଛନ୍ ଏନ୍ତା କରି। ତାପରେ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଦେଖିବା ଆସବାର୍ ଲାଗି। ଏଇଟା ମୁଁ ଗୋଟେ ସାଇଡ଼୍ ଦେଖଉଛେ, ବାକି ସାଇଡ଼୍ ତ ମୁଇଁ ଦେଖେଇ ନି ପାରବାର୍ ଯେତେ ଭିଡ଼ ଅଛନ୍ ଯେ। ଦେନ୍ ଚାଲ ଯିମା। ଆଉ ଏବେ କାନ ଆମର୍ ଗେଷ୍ଟ ଆସିକରି ଇଛେନକା ସବୁ ଟ୍ରୁପ୍ର ଆଗରୁ ଯିବେ। ତ ଚାଲ ହେଟା ବି ଦେଖଉଛେ ଆପଣମାନଙ୍କୁ। ଆଗରୁ ତ ଆମେ ଯେତେବେଲେ କରୁଥିଲୁ ନା, ସେତେବେଲେ ଚାଲି ଚାଲି ଯାଉଥିଲେ, ବଟ୍ ଏବେ ନା ଜିପ୍ର ଆରେଞ୍ଜମେଣ୍ଟ କରୁଛନ୍ ଆଉ ଜିପ୍ରେ ଯାଉଛନ୍। ବଟ୍ ଆଗରୁ ନା ବହୁତ ହି ଭଲ୍ ଲାଗେ, ଆମେ ଯେତେବେଲେ ମିଶୁଥିଲୁ ନା, ସେତେବେଲେ ଗୋଟେ ଅଲଗା ହି ଭାଇବ୍ସ ଥିଲା। ଆଉ ଇ ସବୁ ଦେଖିଦେଲେ ନା ନିଜର ଟାଇମ୍ ପୁରା ସୋର୍ ଆସି ଯାଏସି। ଆଉ ମୁଇଁ ନା ସବୁବେଲେ ସ୍କୁଲରେ ସବ୍ ଜୁନିୟରନୁ ଷ୍ଟାର୍ଟ କରି କରି ସିନିୟର ତକ୍ ଯେତେ ବି ଟ୍ରୁପ୍ ଥିସନ୍ ସବୁଥିରେ ମିଶିଥିଲି। ଆଉ ଆମେ ସବୁବେଲେ, ଆମେ ଯେତେବେଲେ ଥିଲୁ ନା, ସବୁ ପ୍ରାଇଜ୍ SSVM, ସବୁ ପ୍ରାଇଜ୍ SSVM, ଅଧିକାଂଶ 90% SSVM ହିଁ ଯାଏ। ତ ବହୁତ ହି ଖୁସି ଲାଗେ। ତ ଚାଲ ଏବେ ପ୍ୟାରେଡ଼ ଦେଖମା ଆଣ୍ଡ ତାପରେ ଆମେ କଥା ହେମା।
ପୁଷ୍ପବାଦ୍ୟର ତାଳେ ତାଳେ ବର୍ତ୍ତମାନ କ୍ୟାଡେଟ୍ସମାନଙ୍କର ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଯାଇଛି। ପାଦକୁ ପାଦ ମିଳାଇ ଅପୂର୍ବ ସମନ୍ୱୟରେ ଆଗକୁ ଆଗକୁ ବଢ଼ି ଚାଲିଛି।
ମାନେ ଆଜି ବଢ଼ିଆ କରୁଛନ୍ତି।
ଏକ ସୁନ୍ଦର ମନୋରମ ଚିତ୍ତାକର୍ଷକ ପ୍ୟାରେଡ।
ବାବୁ ଦାଦା ଆଇଛନ୍। ଦେଖ ବେଟା, ଦେଖ।
କ୍ୟାଡେଟ୍ସମାନଙ୍କର ଏହି ଆକର୍ଷଣୀୟ ପ୍ୟାରେଡ ଦର୍ଶକମାନଙ୍କୁ ରୋମାଞ୍ଚିତ କରୁଛି, ପ୍ରଫୁଲ୍ଲିତ କରୁଛି। ଏକ ମନୋରମ ପରିବେଶରେ କ୍ୟାଡେଟ୍ସମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରାଙ୍ଗଣର ଭବ୍ୟତାକୁ ବହୁଗୁଣିତ କରୁଛି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
କାଁ ବୋଇଲୁ?
ପରେ ପରେ ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ହିମାଂଶୁ ନାୟକ। ବର୍ତ୍ତମାନ ହିମାଂଶୁ ନାୟକ ଟ୍ରୁପ୍ କମାଣ୍ଡର।
ନାରାୟଣ ମିଶ୍ର ଏବଂ ଫ୍ଲାଗ କମାଣ୍ଡର ମୋହିତ କୁମାର ଦାସ। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଆଦିତ୍ୟ ନାରାୟଣ।
ଇନ ହେଇଗଲାନ ପେରେଡ୍ ଖତମ ଆଉ ଫାଇନାଲି ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ ଟ୍ରୁପ୍ ଥିଲେ, ସେ ସେ ଜାଗାକେ ପହଞ୍ଚି ସାରିଲେନ। ଆଣ୍ଡ ଦେନ୍ ଇଛେନ୍ ଷ୍ଟାର୍ଟ ହେବା ଡ୍ୟାନ୍ସ କମ୍ପିଟିସନ୍। ଆଉ ଇ ଟିମ୍ଟା ନା ଫର୍ଷ୍ଟ ପ୍ରାଇଜ୍ ପାଇଲେ, I think so. ଆଉ ଏମାନେ ନାଚିଥିଲେ ଇଏ "जिस देश में गंगा रहता है" ନାଚିଥିଲେ। ଦେନ୍ ଗୋଟେ ଗୋଟେ କରି ସବୁ ଟ୍ରୁପ୍ ନାଚିଲେ। ଆଗରୁ ନା ସବ୍ ଜୁନିୟର, ଜୁନିୟର, ସିନିୟର ହିସାବରେ ଡ୍ୟାନ୍ସ ଗ୍ରୁପ୍ ମାନେ ଆସୁଥିଲେ, ବଟ୍ ଏବେ ସବୁ ସ୍କୁଲରୁ ବାସ୍ ଗୋଟେ ଗୋଟେ ଆସୁଛନ୍। ଇମାନେ ସେକେଣ୍ଡ ହେଇଥିଲେ ଡ୍ୟାନ୍ସରେ। ଆଉ ତାରପରେ ନା ଚାଲ ଦେଖାମି। ଆଉ ଇମାନେ ନାଇଁ ପାଇ, I think ନାଇଁ ପାଇ ମାନେ କି ଥାର୍ଡ଼ ହେଲେ, ମୋତେ ବିଲକୁଲ ସୋନ। ଦେନ୍ ଇଛେନକା ଷ୍ଟାର୍ଟ ହେଇଗଲାନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଆଉ ଇଟା ହଉଛି ଆମର SSVMର NCC troop, ସେ ପ୍ରାଇଜ୍ ନେବା ଲାଗି ଆସିଛନ୍। ଆଉ ଦେଖୁନ୍ କେତେ ଔଷଧରେ ସେମାନେ ଦୌଡ଼ି ଦୌଡ଼ି ହଉଛନ୍। ଆକ୍ଚୁଆଲି ପ୍ରାଇଜ୍ ପାଇଲେ ନା ବହୁତ ହି ଜ୍ୟାଦା ଖୁସି ଲାଗ୍ସି ନା। ଖୁସି ଲାଗେ। ଆମେ ପଳେଇ ଆସିଲୁ ବାହାରକେ। ଆଉ NCC ମାନେ ଯେନ୍ ମାନେ ପାଇଥିଲେ ପ୍ରାଇଜ୍, ସେମାନେ ଚାଲି ଚାଲି ଯିବେ, I think ପୁରା ସ୍କୁଲ ତକ୍ ଚାଲି ଚାଲି ଯାଏସନ୍। ଆମର ବେଲେ ତ ଆମେ ପ୍ରାଇଜ୍ ପାଇ ଯେତେବେଳେ ପାଉଥିଲୁ ନା, ଆମେ ଚାଲି ଚାଲି ପୁରା ଫିଲ୍ଡ ନୁ ସ୍କୁଲ ତକ୍ ଚାଲି ଚାଲି ଯାଉଥିଲୁ, ବହୁତ ହି ମଜା ଲାଗେ। ତ ଏମାନେ ବି ଯାଉଛନ୍ ଚାଲି ଚାଲି। ଦେନ୍ ବହୁତ ଜୋରସେ ଗରମ ହଉଥିଲା, ତ ଆମେ ମଗାଲୁ ଇନ ମସାଲା ସୋଡ଼ା। ଦେନ୍ ଏଟା ପିଇକରି ଆମେ ଗଲୁ ଏକ୍ଜିବିସନ୍ ଦେଖି। ଆଉ ଏଇଟା ହଉଥିଲା ଆମର ରମାଇ ହାଇସ୍କୁଲ ଫିଲ୍ଡରେ। ରମାଇ ହାଇସ୍କୁଲ ଯେନ୍ଟା କି ଇନର୍ ଗୋଟେ ରାଜାର ନାଁ ହିସାବେ ହାଇସ୍କୁଲର ନାଁ ରଖାଯାଇଛି। ତ ଉପରେ ଚାଲିଥିଲା ଏକ୍ଜିବିସନ୍, ତ ବହୁତ ଲୋକ ବି ଦେଖିବାର୍ ଲାଗି ଯାଉଥିଲେ। ତ ଚାଲ ଆପଣମାନଙ୍କୁ ବି ନେଇକରି ଯାଉଛେ। ଆଉ ଉପରେ ଦେଖିକି ଗଲାବେଲେ ଇନ ଦେଖୁନ୍ ମା ପାଟନେଶ୍ୱରୀର ଫଟୋ, କେତେ ପେଣ୍ଟିଂ କେତେ ମସ୍ତ କରାହେଇଛେ। ଦେନ୍ ବହୁତ ସାରା ପେଣ୍ଟିଂ ମାନେ ଥିଲା, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛେ, ଚାଲ ଦେଖୁନ୍। ଆଉ ଯେତିକି ପେଣ୍ଟିଂ ଦେଖୁଛନ୍ ନା, ଜଣେ ହିଁ କାଟିଥିଲେ, ତାଙ୍କ ନାଁ ଲେଖା ଥିଲା ଲୀନା ବୋଲି। ତ କେତେ ସୁନ୍ଦର ସେ କଟାଛନ୍। ଆଉ ଏଇଟା ଅଲଗା ମାନଙ୍କରଟା। ତ ଯେନ୍ ଯେନ୍ ବଡ଼ ବଡ଼ ପେଣ୍ଟିଂ ମାନେ ଥିଲା ନା, ସବୁ ଜଣେ ହିଁ କାଟିଥିଲେ। ତ ତାର୍ ସାଙ୍ଗେ ସାଙ୍ଗେ ନା ଆପଣଙ୍କୁ ଆଉ ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖାମି, ଚାଲୁନ୍। ଏଟା ତ ମା ଦୁର୍ଗା ମାର ଗୋଟେ ଅଛି, କାଲିଆର ବହୁତ ସାରା ପେଣ୍ଟିଂ ଥିଲା। ତାର ସାଙ୍ଗେ ମା ଗୋଟେ ପୁରା ବହୁତ ହି ଏକ୍ସପେନ୍ସିଭ୍ ଜିନିଷ, I think ଭଲ୍ ଜିନିଷଟେ। ତ ଏଇଟା ହଉଛି ଦେଖ ମାଟି କାମ, ତାପରେ ବହୁତ ଆର୍ଟ ଆଣ୍ଡ କ୍ରାଫ୍ଟ ବୋଲି ନାଇଁ ନା, ତ ବହୁତ ସାରା ଜିନିଷ ରଖାହେଇଥିଲା ଇନ। ଦେନ୍ ଚାଲ ଆପଣମାନଙ୍କୁ ଦେଖାଉଛେ ସେ ଏକ୍ସପେନ୍ସିଭ୍ ଜିନିଷ ଯେନ୍ଟା ଆମେ କହୁଛେ, ମୋର୍ ଲାଗି ତ ବହୁତ ଏକ୍ସପେନ୍ସିଭ୍ ଯେ। ତାର ଆଗରୁ ମୁଇଁ ଆପଣମାନଙ୍କୁ ଦେଖାଉଛେ ଗୋଟେ ସୂକ୍ଷ୍ମ କଳା, ଯେନ୍ଟା ଗୋଟେ ଚକରେ ଗୋଟେ ମୂର୍ତ୍ତି କରାହେଇଛେ, ଯେନ୍ଟା କରିଛନ୍ ଆମର୍ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଯେନ୍ ଥିଲେ, ଆମର ପ୍ରିନ୍ସିପାଲ ଆମର ସ୍କୁଲର SSVMର ଓଙ୍କାର ଗୁରୁଜୀ। ତ ଚାଲ ଆପଣଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ହଉଛି କରେନ୍ସି, ଯେନ୍ଟା ହଉଛି ଆମ ଆଉଟ୍ ଅଫ୍ କଣ୍ଟ୍ରିର। ଆଉ ଇଣ୍ଡିଆନ୍ କରେନ୍ସି ବି ଅଛି, ଯେନ୍ଟା କି ଏବେ ନାଇଁ ଚଲବାର୍ ନ କି ସେମ୍ ନମ୍ବର୍ସ ବେଲେ 666633 ହେନ୍ତା ଟାଇପ୍ସର, ଦେନ୍ 7 ୟୁନିଟ୍ ବାଲା ନମ୍ବର୍ସ ବହୁତ ସାରା ଏତେଟି ରଖିଛନ୍, ଏତେ କଲେକ୍ସନ୍ ତାଙ୍କର ପାଖେ ଅଛି। ଆଉ ବି ଅଛି, ଯେନ୍ଟାକି ଏଇଟା ହଉଛି ଯେତେବେଲେ ଷ୍ଟେଟ୍ ହିସାବରେ କଏନ୍ ଚଲୁଥିଲା, ସେ ଟାଇମ୍ର କଏନ୍ ମାନେ। ଇନ ତ ପୁରା ସେ ଅକବରର ଜମାନାର ବି ତାଙ୍କର କଏନ୍ ମାନେ ଅଛି, ପୁରା ମୁଗଲ ଶାସନ ବାଲକର ବହୁତ ହି ମସ୍ତ ବାଲା। ଆଉ ଏଇଟା ଅଛି ଦେଖୁନ୍, ଏଇଟା ହଉଛି ଇଣ୍ଡୋନେସିଆର କରେନ୍ସି, ଯେନ୍ଟା କି ପୁରା ସ୍କୋୟାର ସେପ୍ର। ବହୁତ ସାରା ଥିଲା କରେନ୍ସି, ଯେନ୍ଟା ବହୁତ ଅଜୀବ ଧରଣଟା ମାନେ, ତ ମୁଁ ସେଟା କ୍ୟାପଚର୍ କରି ନି ପାରତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଣ୍ଡ କର୍ମା, ଭେଟମା ଗୋଟେ ନୂଆ ଭ୍ଲଗ୍ରେ। Till then stay tuned, keep supporting, lots of love and I hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। ତ ଠିକ୍ ଅଛି, ଭେଟମା ନେକ୍ସଟ ଭ୍ଲଗ୍ରେ। Till then bye bye.